ପୁଣି ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ। ହାଇଭୋଲ୍‌ଟେଜ୍ ବିଦ୍ୟୁତ୍ ଟାୱାରକୁ ଚଢ଼ିଗଲେ ଯୁବକ। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ଖମାରମୁଣ୍ଡା ଗାଁରେ। ସୂଚନାଯୋଗ୍ୟ ଯେ ଖମାରମୁଣ୍ଡା ଗାଁର ସିଦ୍ଧେଶ୍ୱର ଭୋଇ, ବୟସ 32 ନାମକ ଜଣେ ଯୁବକ ଗାଁ ନିକଟରେ ଥିବା ଏକ ହାଇଭୋଲ୍‌ଟେଜ୍ ବିଦ୍ୟୁତ୍ ଟାୱାର ଉପରକୁ ଚଢ଼ି ଯାଇଥିଲେ। ଏହା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ, ଦମକଳ ବାହିନୀ, ଜଙ୍ଗଲ ବିଭାଗ ଓ ପୁଇଁତଲା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ବିଦ୍ୟୁତ୍ ଟାୱାରରୁ ଓହ୍ଲାଇବାକୁ କହିଥିଲେ ମଧ୍ୟ ସିଦ୍ଧେଶ୍ୱର ଓହ୍ଲାଉ ନଥିଲେ। ମଝିରେ ମଝିରେ ତାରକୁ ଧରି ଝୁଲି ପଡ଼ୁଥିଲେ ସିଦ୍ଧେଶ୍ୱର। ପୋଲିସ, ଅଗ୍ନିଶମ ବାହିନୀ କର୍ମଚାରୀ, ତହସିଲଦାର ଘଟଣାସ୍ଥଳରେ ରହି ଘଟଣା ଉପରେ ନଜର ରଖିଥିଲେ। ଦୀର୍ଘ ସମୟ ଧରି ସମସ୍ତଙ୍କୁ ନାକେଦମ କରିଦେଇଥିଲେ ସିଦ୍ଧେଶ୍ୱର। ଦୁଇ ଜଣ କର୍ମଚାରୀ ଟାୱାର ଉପରକୁ ଯାଇ ସିଦ୍ଧେଶ୍ୱରଙ୍କୁ ବୁଝାସୁଝା କରିବା ପରେ ଦୀର୍ଘ 6 ଘଣ୍ଟା ପରେ ସେ ତଳକୁ ଓହ୍ଲାଇଥିଲେ। ପରେ ପୋଲିସ ଯୁବକଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି।